ନମସ୍କାର। ଧ୍ୟାନ ଦେଇକି ଥରେ ନିହାତି ଏହାକୁ ଶୁଣନ୍ତୁ। ଚିନ୍ତା କରି ଗାଲରେ ହାତ ଦେଇ ଖାଇବା ଦ୍ୱାରା ଶରୀରରେ ଖାଦ୍ୟ ଲାଗିନଥାଏ। ଏମିତି ଲୋକ ଯେତେ ବି ଖାଇଲେ ମଧ୍ୟ ଶରୀର ସବୁବେଳେ ଦୁର୍ବଳ ପରି ଦେଖାଯାଇଥାଏ। ଠାକୁରଙ୍କୁ କଦଳୀ ପତ୍ରରେ ପ୍ରସାଦ ଦେବା ବହୁତ ଶୁଭ ମନାଯାଇଥାଏ। ଠାକୁରଙ୍କୁ ସବୁବେଳେ ପିତ୍ତଳ, ରୂପା, ସୁନା ଏବଂ ମାଟି ପାତ୍ରରେ ପ୍ରସାଦ ଦେବା ଉଚିତ। ସୂର୍ଯ୍ୟ ଅସ୍ତ ସମୟରେ ଅଥବା ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାର ପାଖରେ ବସିବା କି ଦ୍ୱାରବନ୍ଧ ଉପରେ ଛିଡ଼ା ହୋଇ ରହିବା ଉଚିତ ନୁହେଁ। ମୁଣ୍ଡରେ ଯଦି ଅତ୍ୟଧିକ ଉକୁଣି ଏବଂ ରୁପି ହେଉଛି, ତେବେ ରସୁଣ ଏବଂ ଲେମ୍ବୁର ରସକୁ ଏକ ପେଷ୍ଟ ପ୍ରସ୍ତୁତ କରି ଚୁଟିରେ ଲଗାଇବା ଦ୍ୱାରା ଚୁଟିରୁ ଜଲ୍ଦି ଉକୁଣି ମରିଯାଏ ଏବଂ ରୁପି ମଧ୍ୟ ଆଉ ରହିନଥାଏ। ଗରୁଡ଼ ପୁରାଣ ଅନୁସାରେ ଏବଂ ଅନ୍ୟ ଶାସ୍ତ୍ର ଗ୍ରନ୍ଥ ଅନୁସାରେ ମଣିଷ ମରିବାର 35ରୁ 40 ଦିନ ପରେ ହିଁ ସେ ଅନ୍ୟ ଶରୀର ଗୋଟିଏ ଧାରଣ କରିଥାଏ କିମ୍ବା ତା'ର ପୁଣି ଥରେ ଜନ୍ମ ହୋଇଥାଏ। ଖରାପ ଆତ୍ମା, ପ୍ରେତ, ପିଶାଚ ଯେଉଁମାନେ ଆତ୍ମହତ୍ୟା କରି ମରିଥାନ୍ତି, ସେମାନଙ୍କୁ ଜନ୍ମ ନେବାକୁ ପ୍ରାୟ 1 ବର୍ଷରୁ 3 ବର୍ଷର ସମୟ ଲାଗିଥାଏ। ଯେଉଁମାନେ ଅନ୍ଧ, ମୂକ, କୁଷ୍ଠରୋଗୀ ଇତ୍ୟାଦି ରହିଥାନ୍ତି, ସେମାନେ ପୂର୍ବ ଜନ୍ମରେ ବହୁତ ପାପ କରି ନର୍କ ଭୋଗ କରିଛନ୍ତି ଏବଂ ପୁଣି ଥରେ ପ୍ରାୟଶ୍ଚିତ କରିବାକୁ ମଣିଷ ଜୀବନ ପାଇଛନ୍ତି ବୋଲି ଏଥିରୁ ଏକ ସଂକେତ ମିଳିଥାଏ ବା ସେମାନେ ନର୍କ ଭୋଗ କରିସାରିଛନ୍ତି ବୋଲି ଏଥିରୁ ଏକ ସଂକେତ ମିଳିଥାଏ, ଯାହାକି ଗରୁଡ଼ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି। ଯେଉଁମାନେ ପୁରୁଷ ହୋଇ ମଧ୍ୟ ସ୍ତ୍ରୀ ଜୀବନ ବହୁତ ଭଲ ବୋଲି କହିଥାନ୍ତି କିମ୍ବା ସ୍ତ୍ରୀମାନଙ୍କ ପରି କିଛି କାର୍ଯ୍ୟ କରିଥାନ୍ତି, ଯେମିତିକି ଚାଲିଚଳଣି କି ସେମାନେ ନକଲ କରିବା ବା କଥାବାର୍ତ୍ତାଙ୍କୁ ନକଲ କରିବା, ସ୍ତ୍ରୀମାନଙ୍କ ପରି ଏମିତି କିଛି କାମ କରିଥାନ୍ତି, ସେମାନେ ହିଁ ପରଜନ୍ମରେ ପୁଣି ଥରେ ସ୍ତ୍ରୀ ହୋଇ ଜନ୍ମ ହୋଇଥାନ୍ତି। ଘର ପୋଛିବା ସମୟରେ ସେହି ପାଣିରେ ଟିକେ ଲୁଣ ପକାଇ ନିଶ୍ଚୟ ପୋଛା କରିବା ଉଚିତ। ଏହା କଲେ ଘରୁ ନକାରାତ୍ମକ ଶକ୍ତି ଘରୁ ଚାଲିଯାଇଥାଏ। ଖାଇବା ଖାଇସାରିବା ପରେ ଗୋଟିଏ ଫଳ ଖାଇବା ଦ୍ୱାରା ଦାନ୍ତରେ ମଇଳା ଜମିନଥାଏ ଏବଂ ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ସଫା ରହିଥାଏ। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମିଶିକି ସମସ୍ତ ଧାର୍ମିକ କାର୍ଯ୍ୟ ଏବଂ ହୋମ ଯଜ୍ଞ, ପିଣ୍ଡଦାନ ଇତ୍ୟାଦି କଲେ ଶୁଭ ଫଳ ମିଳିଥାଏ। ବିବାହ ପରେ ଜଣକ ବିନା ଧର୍ମକର୍ମ ସବୁ ନିଷ୍ଫଳ ହୋଇଥାଏ, ସେଥିପାଇଁ ସ୍ତ୍ରୀଙ୍କୁ ଧର୍ମପତ୍ନୀ ବୋଲି କୁହାଯାଇଥାଏ। ବାହାରେ ବୁଲି ଖରାରେ ଶରୀର ମଳିନ ପଡ଼ିଯାଇଥିଲେ ମୁହଁରେ ଦହି ଏବଂ ମସୁର ଡାଲିର ପାଉଡ଼ର ମିଶାଇ ଲଗାନ୍ତୁ, ଶରୀର ସଫା ଏବଂ କୋମଳ ଦେଖାଯିବ। ଦିନ ରାତି ଅଧିକ ଗପୁଥିବା ଲୋକ ବା ଅଧିକ କଥା କହୁଥିବା ଲୋକର ଆୟୁଷ କମିଯାଏ। ଅଧିକ କାମ ନଥାଇ ଗପିବା ଦ୍ୱାରା ଶରୀର ଜଲ୍ଦି ରୋଗାଗ୍ରସ୍ତ ହୋଇଯାଏ। ପ୍ରତିଦିନ ସକାଳୁ ଚିଆ ସିଡ୍ସ, ଭୁସି ମିଶ୍ରି ଏବଂ ଲେମ୍ବୁ ପିଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ, ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ଗର୍ଭବତୀ ମହିଳାମାନେ ଅଧିକ ପ୍ରକାର ମେଡ଼ିସିନ ଖାଇବା କି ମୁହଁ ଦେହରେ ଅନେକ ପ୍ରକାରର କେମିକାଲରେ ପ୍ରସ୍ତୁତ ବାହାରର କିଛି କ୍ରିମ୍ ବା ପାଉଡ଼ର ଇତ୍ୟାଦିକୁ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁକୁ କ୍ଷତି ପହଞ୍ଚିଥାଏ। 1 ବର୍ଷରୁ ଅଧିକ ଶିଶୁମାନଙ୍କୁ ଗାଈର କ୍ଷୀର, କଦଳୀ, ଅଖରୋଟ, ଗାଜର, ବିଟ୍ ଏସବୁକୁ ଖାଇବାକୁ ଦେବା ଦ୍ୱାରା ଓଜନ ଭଲରେ ବଢ଼ିଥାଏ ଏବଂ ହାଡ଼ ବି ମଜବୁତ ରହିଥାଏ। ପ୍ରତିଦିନ ଗାଧୋଇବା ପୂର୍ବରୁ ହାତ ଗୋଡ଼ରେ ତେଲ ଲଗାଇ ଗାଧୋଇବା ଦ୍ୱାରା ଶରୀର ସୁସ୍ଥ ଏବଂ ସୁନ୍ଦର ରହିଥାଏ, ଚିକଣ ମଧ୍ୟ ଦେଖାଯାଇଥାଏ। ଫେସ୍ କ୍ରିମ୍ କିମ୍ବା ପାଉଡ଼ର କି ଅନ୍ୟାନ୍ୟ ଫେସିଆଲ୍ ପ୍ରଡ଼କ୍ଟସ୍ ଲଗାଇବା ପୂର୍ବରୁ ନିଶ୍ଚୟ ଏହାର ଏକ୍ସପାୟରି ଚେକ୍ କରିବା ଆବଶ୍ୟକ ଏବଂ ଏହିସବୁ ପ୍ରଡ଼କ୍ଟ କେଉଁ କେଉଁ ଜିନିଷ ମିଶିକି ବନା ହୋଇଛି ତାହା ମଧ୍ୟ ଦେଖିବା ନିହାତି ଭାବରେ ଉଚିତ। ଯଦି ଧଳା ଚୁଟିକୁ କେମିକାଲ ରଙ୍ଗ ଦ୍ୱାରା କଳା ରଙ୍ଗ କରାଯାଏ, ତେବେ ଚୁଟିରୁ ଏହି ରଙ୍ଗ ଛାଡ଼ିବା ପରେ ଯେତିକି ଧଳା ଚୁଟି ଥିଲା ପୂର୍ବରୁ ତା'ଠାରୁ ଅଧିକ ଧଳା ରଙ୍ଗ ହୋଇଯାଏ ଏବଂ କେମିକାଲର ପ୍ରଭାବରେ ଚୁଟି ମଧ୍ୟ ଅଧିକ ଉପୁଡ଼ିଯାଏ। ତେଣୁ ସବୁବେଳେ ପ୍ରାକୃତିକ ଉପାୟରେ ଚୁଟି ରଙ୍ଗ କଲେ ଭଲ ହୋଇଥାଏ। ପାଚିଲା ଚୁଟିକୁ ଉପୁଡ଼େଇ ଦେଲେ ସେହି ନସା ଲାଗିକି ଅଧିକ ଚୁଟି ପାଚି ଯାଇଥାଏ। ତେଣୁ ପାଚିଲା ଚୁଟିକୁ ନ ଉପୁଡ଼ାଇ ସେହି ଚୁଟିକୁ କାଟିଦେବା ଉଚିତ କିମ୍ବା ପ୍ରାକୃତିକ ଉପାୟରେ କଳା ରଙ୍ଗ କରିଦେବା ଉଚିତ କିମ୍ବା ନୂପୁର ମେହେନ୍ଦି, ଦହି, ଅଁଳା ପାଉଡ଼ରର ଏକ ହେୟାର ପ୍ୟାକ୍ ପ୍ରସ୍ତୁତ କରି ଚୁଟିରେ ଲଗାଇବା ଦ୍ୱାରା ଚୁଟିର ରଙ୍ଗ ବଦଳିଯିବ ଏବଂ ଚୁଟି ଅଧିକ ଜଲ୍ଦି ମଧ୍ୟ ବଢ଼ିଯିବ। ଘରେ ଅଧିକ ଦେବାଦେବୀ ରଖି ପୂଜା କରିବା ଦ୍ୱାରା ଘରର ଅମଙ୍ଗଳ ହୋଇଥାଏ, କାରଣ ସମସ୍ତ ଦେବାଦେବୀମାନଙ୍କର ପୂଜାର ବିଧି ଅଲଗା ଅଲଗା ରହିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ଆପଣ କେବଳ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।